ଛୁରୀ ମାରି ୟୁଟ୍ୟୁବର ରାହୁଲଙ୍କୁ ହତ୍ୟା କରାଯାଇଛି, ଏ କଥା ପୋଲିସ ମଧ୍ୟ ସ୍ୱୀକାର କରିଛି, କିନ୍ତୁ ଏବେ ଯାଏଁ ଗ୍ରହଣ କରିପାରୁନାହାନ୍ତି ସ୍ତ୍ରୀ। ସ୍ତ୍ରୀଙ୍କର କହିବାର କଥା ଯେ ଯେଉଁମାନେ ଛୁରୀ ମାରିଛନ୍ତି ବୋଲି ପୋଲିସ କହୁଛି ଆଉ ନିଜକୁ ଅପରାଧୀ ବୋଲି ସେମାନେ ମଧ୍ୟ କହୁଛନ୍ତି, କିନ୍ତୁ ୟା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। କାରଣ ବି ଅନେକ କିଛି ସେ କହୁଛନ୍ତି। ଆମ ସହିତ ଅଛନ୍ତି ତ୍ରିଷ୍ଣା, ତାଙ୍କ ସ୍ତ୍ରୀ, ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କହୁଛନ୍ତି ଯେ ଘଟଣାଟି ଆପଣମାନଙ୍କୁ ଦେଖାଯାଉଛି ଛୋଟ, କିନ୍ତୁ ୟା ପଛରେ ଆଉ କିଛି ବଡ଼ ଧରଣର ଅଛି। କ'ଣ ପାଇଁ ସନ୍ଦେହ ହେଉଛି ଆପଣଙ୍କର?
ସନ୍ଦେହ ହେଉଛି କାହିଁକି ନା ଯେତେବେଳେ ଆମର ଗୋଟେ ମ୍ୟାଟର୍ ହେଇଥିଲା ପୂର୍ବରୁ, ସେତେବେଳେ ବି ୟାଙ୍କୁ ଖୋଜୁଥିଲେ, ଫୋନ୍ ଫାନ୍ କରୁଥିଲେ ଅନ୍ୟ ନମ୍ବରରୁ, ଭାଇ ଗ୍ୟାସ୍ ଅଛି କି ଦୋକାନରେ? ମୋ ପାଖରେ ବି ସବୁ କିଛି ରେକର୍ଡ଼ିଂ ଅଛି, ସେ ପିଲାଙ୍କର ଫଟୋ ଅଛି, ସବୁ ମୋ ପାଖରେ ଅଛି। ଗ୍ୟାସ୍ ଅଛି କି, ଇଏ ଅଛି କି, ସିଏ ଅଛି କହିନା ତାଙ୍କୁ ଡାକୁଥିଲେ। ଘର ପାଖରେ ପିଲା ପଠେଇକିନା ଖୋଜାଖୋଜି ବି କରୁଥିଲେ, କିନ୍ତୁ ଆମେମାନେ ଚୁପଚାପ ହେଇକିନା ରହିଯାଇଥିଲୁ। ଥାନାରେ ବି ଆମେମାନେ ଜଣେଇଥିଲୁ କି ଏମିତି ଏମିତି ଜିନିଷ ହେଉଛି ବୋଲି। ତାପରେ କାଲି ଯେଉଁ ଇନସିଡେଣ୍ଟଟା ପରଦିନ ହେଲା ମୋ ସ୍ୱାମୀଙ୍କ ସହିତ, ଜିନିଷଟା ହେଲା ଏଇଆ କି ଯଦି ଜଣେ ଇଣ୍ଟେନସନାଲି ମାରିନି, ସେ ଛୁରୀ ନେଇକିନା କାହିଁକି ଆସିବ? ଦ୍ୱିତୀୟ କଥା, ସେ 2 ମାସ ହବ ଆସିକିନା ଏଇଠି ରହୁଛି ଘର ଭଡ଼ା ନେଇକି, ତାଙ୍କୁ ଆମେ ଚିହ୍ନିନୁ କି ଜାଣିନୁ। 2 ମାସ ପରେ ରହୁଛି, ତା ସହିତ ଲୋକାଲ ଫିଲ୍ଡ, ସେଇଟା ରସୁଲଗଡ଼ଙ୍କର ଲୋକାଲ ଫିଲ୍ଡ। ଲୋକାଲ ଫିଲ୍ଡରେ ଲୋକାଲ ଲୋକମାନଙ୍କୁ ହାତ ଉଠାଉଛନ୍ତି ବସିକି। ଆମେମାନେ ବି ଡରୁଛୁ, ଆଉ ଗୋଟେ କେଉଁ ଏରିଆକୁ ଗଲାବେଳୁ ନାହିଁ ତାଙ୍କ ଏରିଆ କାଳେ କ'ଣ କହିଦେବେ କି ଆମକୁ। ଏମାନେ କ'ଣ ଏତେ ପାୱାରଫୁଲ୍, ଡରିଲେନି? ଆଙ୍କ ପଛରେ କିଏ ନା କିଏ ଗୋଟେ ତ ଥିବ ନା। ଏମାନେ ପୁଣି କିଛି ବ୍ୟାକଗ୍ରାଉଣ୍ଡ ବି ଏମାନଙ୍କର ସେମିତି ନୁହେଁ। ସେ ଆର୍ମିର ଡିଫେନ୍ସର ଅଛି, ବଡ଼ ବି ସେମିତି ନାହିଁ। ତା ସହିତ ଇଏ ଡେଲିଭରି ବୟ ଅଛି, ଆଉ ଗୋଟେ ନର୍ମାଲ ପୋଷ୍ଟରେ ଜଣେ ଅଛି। ସେମାନଙ୍କର ଏତେ ସାହସ ଯେ କି ଲୋକାଲରେ ଆସିନା ଲୋକାଲଙ୍କୁ ବାଡ଼େଇ ଦେବେ। ଯଦି ବି ବାଡ଼େଇଲେ, ସେ ଲୋକାଲର ଶିବା ଚମ୍ପତିକି ବାଡ଼ଉଥିଲେ, କାହିଁ ତାକୁ ତ ମାଇଲେନି? ମୋ ସ୍ୱାମୀଟାକୁ କାହିଁକି ମାଇଲେ? ମୋ ସ୍ୱାମୀ ଖାଲି ଗଲା ବଞ୍ଚେଇବା ପାଇଁକି ତାଙ୍କୁ, ମୋ ସ୍ୱାମୀକି ତାହେଲେ କାହିଁ ମାଇଲେ ସେମାନେ? ତ ଏଇଟା ଇଣ୍ଟେନସନାଲ। 5 ମିନିଟ୍ର କଥା, 9:41ରେ ସେ ମୋ ସହିତ କଥା ହେଇଛନ୍ତି, 9:50 ଭିତରର କଥା, 10ଟା ବେଳକୁ ତାଙ୍କର ଜୀବନ ଗଲା ହାଇଟେକ୍ରେ। ହାଇଟେକ୍ ଯିବାକୁ 10 ମିନିଟ୍ ଲାଗିଯିବ ଜିଜିପିରୁ ହାଇଟେକ୍। 5 ମିନିଟ୍ ଭିତରେ ଇଣ୍ଟେନସନାଲି ମାରିବନି ଗୋଟେ ଲୋକ? ଆଉ ପୋଲିସ ବି କେମିତି ନେଇଗଲା ଷ୍ଟ୍ରେଟ୍ ଏଇ ଜିନିଷକୁ, କହୁଛି ମଦ ପିଇକିନା ବାଡ଼େଇ ଦେଲେ। ସେଇ ପୋଲିସର ଛୁଆକୁ ଯଦି ଆଜି କିଏ ଗୋଟେ ମାରିଦେଇଥାନ୍ତା, ସେ ସେଇଆ କହିଥାନ୍ତା କି ହଁ ମାରିଦେଲା ମଦ ପିଇକି? ସିଏ ସେଇଟାକୁ ଆକ୍ସେପ୍ଟ କରିଥାନ୍ତା କି ହଁ ମୋ ଛୁଆଟାକୁ ମଦ ପିଇକିନା ମାରିଦେଲା, ଚୁପ୍ ଏଇନା ବସିଥାନ୍ତା ସେ? ଏମାନେ ସମସ୍ତେ ମିଶିଛନ୍ତି। କ'ଣ ପାଇଁ ଏତେ ଷ୍ଟ୍ରେଟ୍ ନିଆହେଉଛି? ମୁଁ ତ କହୁଛି ସେମାନେ ସେଇ ଲୋକ ଅଛି ବୋଲି ଏଥିରେ, କ'ଣ ପାଇଁ ତାକୁ ଖୋଜା ହେଇନି ଏପର୍ଯ୍ୟନ୍ତ? ମୁଁ ତ ନାଁ ତ ଥାନାଟି ମେନସନ୍ କରିଛି। ମୁଁ ସେ ଲୋକକୁ ମୋତେ କାହିଁ, ଆମକୁ କାହିଁ କୁହାହେଲା କି ତୁମେ ସେ ନାଁକୁ ମେନସନ୍ କରନି? କ'ଣ ପାଇଁ କୁହାହେଲା ଥାନାରେ ସେ ନାଁକୁ? ଯେଉଁ ଲୋକ ପ୍ରିଭିୟସଲି ଆମର ଝଗଡ଼ା ହେଇଥିଲା, ସେ ଲୋକର ନାଁକୁ ମେନସନ୍ କଲେ, ଏମିତି ଏମିତି ମ୍ୟାଟର୍ ହେଇଥିଲା, ଆମର ଥାନାରେ କେସ୍ ଚାଲିଛି, ସେମାନେ ଆମକୁ ଧମକେଇ ବି ଥିଲେ, ମୋତେ ଅନ୍ୟ ନମ୍ବରରୁ ଫୋନ୍ ବି ଆସିଛି, ମୋ ପାଖରେ ରେକର୍ଡ଼ିଂ ଅଛି, ଫଟୋ ଅଛି, ସବୁ ଅଛି। ତାଙ୍କୁ କ'ଣ ପାଇଁ ଇନଭେଷ୍ଟିଗେଟ୍ କରାହେଲାନି? ତାଙ୍କୁ ଡକା। ଯଦି ସେ ଲୋକ ନଥିବ ନଥିବ, ସେ ବାହାରି ଯାଇଥାନ୍ତା, କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କୁ ତମେ ତ କହୁନ ବାନ୍ଧିକିନା ପକା ବୋଲି, ଇନଭେଷ୍ଟିଗେଟ୍ କରିବ ତ। ଇନଭେଷ୍ଟିଗେଟ୍ ନ କରିକି କହୁଛନ୍ତି କି ସେ ଲୋକର ନାଁକୁ ନିଅନି ଥାନାରେ। ଆମକୁ କହୁଛନ୍ତି। କ'ଣ ପାଇଁ ଆମକୁ କୁହାହେଲା କି ସେ ଲୋକର ନାଁକୁ ନିଅନି ବୋଲି? ଆମେ ତ କହୁଛୁ କି ଆମର ଡାଉଟ୍ ଅଛି। ଯଦି ଏବେ ଗୋଟେ ସ୍ତ୍ରୀ କହିବ କି ଗୋଟେ ମା କହିବ, ଗୋଟେ ଭଉଣୀ କହିବ କି ଆମର ଏଇ ଲୋକ ଉପରେ ଡାଉଟ୍ ଅଛି, ପୋଲିସ ସେଟାକୁ ଲେଖିବ। ସେମାନେ କ'ଣ ପାଇଁକି ଲେଖିଲେନି? କାହିଁକି କହିଲେ କି ଇନସିଡେଣ୍ଟ ଉପରେ ଯେଉଁଟା ହେଇଛି ସେଇଟାକୁ ନିଅ? ପୁରା ଷ୍ଟ୍ରେଟ୍ ନେଇଗଲା କେସ୍, ମଦ ପିଇକିନା ଛୁରୀ ଭୁସିଦେଲା। ଯଦି ଏବେ ସେଇ ଲୋକର ଛୁଆ ସହିତ ହେଇଥାନ୍ତା, ସେ ଲୋକ ଚୁପ୍ ବସିଥାନ୍ତା? ତମମାନେ ଚାକିରି କରିଛ, ପୋଲିସ ଚାକିରି ମାନେ ତମକୁ ସମସ୍ତଙ୍କର ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ ନା କି ତମମାନଙ୍କୁ ଏଠି ପଇସା ଖାଇବା ପାଇଁ ବସା ହେଇଛି।
କିଏ ୟା ପଛରେ, କାହାକୁ ଆପଣ ସନ୍ଦେହ କରୁଛନ୍ତି?
ପ୍ରିଭିୟସଲି ଆମର ଯାହା ମ୍ୟାଟର୍ ହେଇଥିଲା, ମୁଁ ସେଇ ଲୋକକୁ ହିଁ ସନ୍ଦେହ କରୁଛି।
ପ୍ରିଭିୟସଲି ତ ଆପଣ ମଧ୍ୟ 41ରେ ବେଲ୍ ହେଇଥିଲେ, ସ୍ୱାମୀ ଜେଲ୍ ଯାଇଥିଲେ, ଜେଲ୍ରୁ ଆସିଥିଲେ, ତ ଘଟଣା ତ ସରିଯାଇଥିଲା, ତ କାହିଁକି ତାଙ୍କ ଉପରେ ଆପଣ ସନ୍ଦେହ?
ତାପରେ ବି ଆମକୁ ଥ୍ରେଟନିଂ ହେଇଛି। ଥାନାରେ କେସ୍ ଲାଗିଥିଲା, ଯେଉଁ କୋର୍ଟରେ ଆମକୁ ଷଡ଼ଯନ୍ତ୍ର କରିକି ପଇସା ଫୋପାଡ଼ିକି ଥାନାରେ ଶୁକ୍ରବାର ଦିନ ମୋ ସ୍ୱାମୀକୁ ଫରୱାର୍ଡ଼ କଲେ, ଯେଉଁଠିକି ମୋ ପାଖରେ ପ୍ରୁଫ୍ ଥିଲା କି ମୋ ସ୍ୱାମୀର କିଛି ଫଲ୍ଟ ନାହିଁ ବୋଲି। ମୁଁ ପ୍ରୁଫ୍ ଦେଇଛି, ମୋ ପ୍ରୁଫ୍କୁ ସ୍କିପ୍ କରିଦେଲେ। ମୁଁ ଜାଣିନଥିଲି କି ସେମାନେ ପଇସା ଖାଉଛନ୍ତି। ଯଦି ମୁଁ ଜାଣିଥାନ୍ତି ପଇସା ଖାଉଛନ୍ତି ବୋଲି, ମୁଁ ବି ତ ପଇସା ଫୋପାଡ଼ିଥାନ୍ତି ତାଙ୍କ ମୁହଁରେ। ପଇସା ଧର ସେ କେତେ ଟଙ୍କା ଦେଇଛନ୍ତି, 50 ଟଙ୍କା, ମୁଁ ଲକ୍ଷେ ଟଙ୍କା ଦେଉଛି, ପଇସା ଫୋପାଡ଼ିକି ତମେ ତାକୁ କାଢ଼। ତାଙ୍କଠୁ ପଇସା ନେଇକିନା ବସିଗଲେ, ଆକୁ ଫସେଇ ଦେଲେ ଜାଣିକି। ମୋତେ କହିଲେ ତୁ ମୋ ଉପରେ ଭରସା ରଖ, ମୁଁ ତୋତେ ସାହାଯ୍ୟ କରୁଛି, ତୋ ସ୍ୱାମୀ ବାହାରିବ କହିକି ଶୁକ୍ରବାର ତାକୁ ଫରୱାର୍ଡ଼ କଲେ। ଶନିବାର ଦିନ ବେଲ୍ ହେବନି, ରବିବାର ଦିନ ବେଲ୍, କାରଣ ଶନିବାର ଛୁଟି ଥିଲା, ରବିବାର ଦିନ ଅଫ୍, ସୋମବାର ଦିନ ବେଲ୍ ହୁଏନି। 3 ଦିନ ପାଇଁକି ଜାଣିକିନା ଫରୱାର୍ଡ଼ କଲେ। କିନ୍ତୁ ଭଗବାନଙ୍କ ଦୟାରୁ ଆମେ ଯେତେ ଚେଷ୍ଟା କରିକି ଶୁକ୍ରବାର ଆମେ ତାକୁ ବେଲ୍ କରେଇଲୁ। ସେମାନେ ଯଦି ପଇସା ଫୋପାଡ଼ି ପାରିବେ, ଆମେ କ'ଣ ଇଏ କି କାଙ୍ଗାଳ କି, ଆମ ପାଖରେ କିଛି ନାହିଁ କି? ଆମେ ବି ସେମ୍ କଲୁ, କାହିଁକିନା ଆମ ପାଖରେ ୱିଟନେସ୍ ଥିଲା। ଆମେ ସେଇଟା ନେଇକିନା ସେ ଭିଡ଼ିଓ ଫିଡ଼ିଓ ସବୁ ନେଇକିନା କୋର୍ଟରେ ଦେଖେଇଲୁ, ଯେଉଁଥିପାଇଁ କି ଆମର ବେଲ୍ ହେଲା। ଯେଉଁ ପ୍ରୁଫ୍ଟାକୁ କି ଆମର ଥାନାରେ ଦେଖିଲେନି, ଥାନାରେ ଆମର ସେ ପ୍ରୁଫ୍କୁ ସ୍କିପ୍ କରିଦେଲେ।
ସେଇ ପ୍ରୁଫ୍ଟା କୋର୍ଟରେ ଦେଖିଲେ ସେମାନେ। କୋର୍ଟରେ ଦେଖିକିନା ସେଇ ଆଧାରରେ ସ୍କିପ୍ କଲେ, ଦୁଇ ପଟୁ କେସ୍ଟାକୁ ଆକ୍ସେପ୍ଟ କଲେ। ଯେହେତୁ ଦୁଇ ପଟୁ କେସ୍ଟା ଆକ୍ସେପ୍ଟ, ତାପରେ ସେମାନଙ୍କୁ ଗୋଡ଼ା ହେଲା ଧରିବା ପାଇଁକି, ସେମାନେ ଲୁଚିଲେ, ଆସିଲେନି। ତାପରେ ସେମାନଙ୍କୁ ଆରେଷ୍ଟ ହେଲାନି। ଆମେମାନେ କେସ୍ କରିଛୁ, ଦୁଇ ପଟୁ କେସ୍ ଅଛି। ଆମ ପିଲା ଥାନା କୋର୍ଟରେ ଅଛି, କିନ୍ତୁ ତାଙ୍କ ପିଲା ମାସ୍କ ପିନ୍ଧିନା ସିନା ବୁଲୁଛନ୍ତି କୋର୍ଟରେ। ଏତେ ସେମାନଙ୍କର ସାହସ, କୋର୍ଟ ଭିତରେ ମାସ୍କ ପିନ୍ଧିକିନା ବୁଲିବେ? କାହିଁ ସେମାନଙ୍କର ବାପା କ'ଣ ହେଡ଼୍ କି ଏଠିକାର? ତମ ବାପାର ଯେତେ ପଇସା ଥାଉ, ସେଟା ମୋର କିଛି ମତଲବ ନାହିଁ। ତମ ବାପାର ତ ଏବେ ପଇସା ନଥିଲା, ହୋର୍ଡ଼ିଂ ଲଗେଇ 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 ଲଗେଇକିନା ତମେ ପଇସା ପାଇଛ। ତମ ମା ମାନେ ବି କ'ଣ, ଆମମାନେ ବି ଜାଣିଛୁ, ପୁରା ଏରିଆ ଜାଣିଛି ତାଙ୍କ ମା ମାନେ, ତାଙ୍କ ଭଉଣୀ ମାନେ କ'ଣ। ସେ ଝିଅ ଗୁଡ଼ା ସିଗାରେଟ୍ ଟାଣିକିନା ରୋଡ଼ରେ ବୁଲିକିନା ଯାଉଥିବେ ହାଫ୍ ପ୍ୟାଣ୍ଟ ପିନ୍ଧିକି। ଯାଆନ୍ତୁ ପଳାଶୁଣି ସାରା ଯାଆନ୍ତୁ ପଚାରିବେ, ରସୁଲଗଡ଼ ସାରା ଯାଆନ୍ତୁ ପଚାରିବେ। ସେମାନଙ୍କର କେସ୍ଟା କ'ଣ ପାଇଁ ନିଆହେଲାନି? ତାଙ୍କୁ କ'ଣ ପାଇଁ କି ରଖିଲେନି? ଆମ ପିଲାକୁ କ'ଣ ପାଇଁ ବାନ୍ଧିଲେ? ତମେ ଯଦି ପଇସା ଖାଇକିନା ଯଦି ଏଇଟା କରିବ, ମୁଁ ତ ସେଇଥିପାଇଁ କହିଲି ମୋ ପାଖରେ ଏବେ ପ୍ରୁଫ୍ ଅଛି। ଆମେ ସେମାନଙ୍କ ନାଁ ନେଉଛୁ, ସେମାନେ ଏ କେସ୍ଟାକୁ ଆକ୍ସେପ୍ଟ କରୁନାହାନ୍ତି। ସେମାନଙ୍କ ନାଁ ନିଅନି ଆମକୁ କହୁଛନ୍ତି। ଆମେ ତମକୁ ଥାନାରେ ଆମକୁ କହିଲେ ସେ ପିଲାର ନାଁ ନିଅନି।
କିଏ କହିଲେ ଥାନାରେ?
ତ ମୁଁ ନାଁ ନେବିନି। ଯଦି ଇନ୍ ଫ୍ୟୁଚର୍ ମୋତେ ନାଁ ଦରକାର ପଡ଼ିଲା, ମୁଁ ଆପଣମାନଙ୍କୁ ଡାକିକି ଭିଡ଼ିଓ, ଫଟୋ, ପ୍ରୁଫ୍, କେଉଁ ଲୋକ ମନା କଲା, କେଉଁ ଥାନାବାଲା ମନା କଲା, ମୁଁ ସବୁ ଆପଣମାନଙ୍କୁ କହିବି। ମୁଁ ଚାହୁଁଛି କି ଜିନିଷଟା ଲିଗାଲି ୱେରେ ଯାଉ। ମୁଁ ଚାହୁଁନି କି ଯାହାର ଦୋଷ ନାହିଁ ତାକୁ ତମେ ଭିଡ଼ିକିନା ନେଇ ଆସ। ଯଦି
ଆପଣ ଏଇ ଯେଉଁ 3 ଜଣ ଆରେଷ୍ଟ ହେଇଛନ୍ତି, ସନ୍ତୁଷ୍ଟ ନୁହନ୍ତି ଆପଣ?
ସେମାନେ ସେଥିରେ ମାରିଛନ୍ତି ସତ କଥା, କିନ୍ତୁ ତାଙ୍କ ପଛରେ ଯିଏ ତମେ ତାକୁ ଧରିବ ନା ଯିଏ ମାରିଛି ତମେ ତାକୁ। ସେମାନେ ତ ପୁରା କାଜୁଆଲ ଅଛନ୍ତି, ମାରିଦେଲୁ ମାରିଦେଲୁ, କ'ଣ ମାରିଦେଲୁ ମାରିଦେଲୁ।
ଗ୍ରହଣୀୟ ଲାଗୁଛି? ଗ୍ରହଣୀୟ
ନା ନୁହେଁ। 2 ମାସ ହବ ଭଡ଼ା ନେଇନା ରହିଛନ୍ତି, ସେମାନେ କେମିତି ମାରିଦେବେ ଆସିନା ଗୋଟେ ଲୋକକୁ? ଆପଣ ଭାବନ୍ତୁ, ମୁଁ ଭାବନ୍ତୁ, ମୁଁ ଗୋଟେ ଅନ୍ୟ ଜାଗାକୁ ଯାଇଛି, ପୁଣି ଛୁରୀ ପଥର ପଥର ଛେଚିଥାନ୍ତା, ହଁ ଗୋଟେ ଅଲଗା କଥା କି ହାତାପାଇ ହେଇକିନା ପଥର ପଥର ଛେଚିଦେଲେ। ମାରିକି ବି ସେମାନଙ୍କର ଏତେ ସାହସ, ସେମାନେ ସେଇଠି 10-15 ମିନିଟ୍ ବୁଲୁଛନ୍ତି, ରୁମ୍କୁ ଯାଇକିନା ଶୋଇଛନ୍ତି। ତାଙ୍କ ବ୍ୟାକ୍ ସପୋର୍ଟ କିଏ ଗୋଟେ ପାୱାରଫୁଲ୍ ଅଛି ବୋଲି ତ ସେମାନଙ୍କର ଏତେ ସାହସ ନା। ପାୱାରଫୁଲ୍ ଲୋକମାନେ ବି ମର୍ଡ଼ର କରିନା କୁଆଡ଼େ ପଳାଉଛନ୍ତି, ଫେରାର ହେଇଯାଉଛନ୍ତି, ସେଠି ତ ବୁଲୁନାହାନ୍ତି ନା। ସେମାନଙ୍କ ପଛରେ କିଏ ଅଛନ୍ତି ବୋଲି ସେମାନଙ୍କୁ ସେଇଆ ଶିଖା ହେଇଛି, ତମେ ଯିବ ତାକୁ ମାରିବ, ତା ସହିତ ଯିଏ ଥିବ ତାକୁ ଆଗ ମାରିବ, ସେ ବଞ୍ଚେଇବା ପାଇଁକି ଆସିବ, ତମେ ତାକୁ ମାରିବ। ଯାହା ସହିତ ତମର ଝଗଡ଼ା ତମେ ତାକୁ ତମ ହାତରେ ମାଇଲ, ଯିଏ ତମକୁ ବଞ୍ଚେଇବା ପାଇଁକି ଗଲା ତମେ ତାକୁ କ'ଣ ପାଇଁ ଯୋଉ ଇଏ ଭୁସିଲ, ଛୁରୀ ଭୁସିଲ? ସେ ଲୋକଟାକୁ ଛୁରୀ ଭୁସିଲନି ଯାହା ସହିତ ତମର ଝଗଡ଼ା, ତାକୁ ତ କିଛି ତ କହୁନ, ତାର ଖାଲି ମୁଣ୍ଡଟା ଫଟେଇ ଦେଇଛ। ତମେ ତାକୁ କରିଥାନ୍ତ, 5 ମିନିଟ୍ ଭିତରେ ଏମିତି ତମକୁ କ'ଣ କରିଲା, ତମେ ଆଗ ସେମାନେ ଛୁରୀ ଭୁସିଦେଲ। ଆକୁ କିଛି କହିନାହାନ୍ତି, କିଛି ନାହିଁ, ଖାଲି ବଞ୍ଚେଇବାକୁ ଗଲେ, ଆକୁ ଧରିଲେ, ଛୁରୀ ଭୁସିଦେଲେ।
ପ୍ରଶ୍ନ ମ୍ୟାଡ଼ାମ୍ ଏଠି ଯେ ଆପଣ ସ୍ୱାମୀ ସେଠି ବସିଥିଲେ, ମଦ୍ୟପାନ କରୁଥିଲେ, ସମସ୍ତେ ମଦ୍ୟପାନ କରୁଛନ୍ତି ଏବେ, ସେଟା ଗୋଟେ କମନ୍ ହେଇଗଲାଣି, କିନ୍ତୁ ମଦ ପିଇବା ବେଳେ ଜଣେ ମ୍ୟାଡ଼ାମ୍ ମୋ ପ୍ରଶ୍ନ ହେଉଛି, ନାଇଁ, ମଦ ପିଇଲା ବେଳେ ଜଣେ ଛୁରୀ ନେଇକି ଯିବାଟା ଏଇଟା କ'ଣ ନେଇକି ଯାଇପାରିବ କି ନେଇକି ଯିବା କ'ଣ ଦରକାର?
ମୋ ପାଖରେ ଭିଡ଼ିଓ ଅଛି, ମୋ ପାଖରେ ଭିଡ଼ିଓ ଅଛି, ମୋ ସ୍ୱାମୀ ସେତେବେଳେ କିଛି କରିନଥିଲେ। ଯଦି ଏଇଟା ଯଦି ଲ ଆମର ଅଛି, ସବୁ ଲୋକ ଛୁରୀ ଧରିକିନା ମଦ ପିଇପାରିବେ, ତାହେଲେ ମୁଁ ତ ମୋ ସ୍ୱାମୀକି ମାନେ ଯେଉଁ ବନ୍ଧୁକ ଗୋଟେ ତ ଧରିଥାନ୍ତି, ତୁ ଯା ବନ୍ଧୁକ ଧରିକିନା ଯା, ତୁ ମଦ ପିଇ, ଯିଏ ଆସିବ ତ ଫୁଟେଇବୁ। ପ୍ରୋଟେକ୍ସନରେ ଆମମାନଙ୍କୁ ଛୁରୀ ଧରିବା ପାଇଁ ଆଲାଉ ନାହିଁ। ଝିଅମାନେ ଆମେମାନେ ସେଫ୍ ନାହୁଁ ବାହାର, ତା ବୋଲି କ'ଣ ଆମେମାନେ ଏବେ କ'ଣ ମାନେ ଯେଉଁ ଖଣ୍ଡା ଧରିନା ବୁଲିବୁ? ଏବେ ଆମକୁ ପୋଲିସ କହିବ ହଁ ଖଣ୍ଡା ଧରିନା ବୁଲ। ଏବେ ଆମର ଗଭର୍ଣ୍ଣମେଣ୍ଟ କହିବ କି ହଁ ସବୁ ଝିଅମାନଙ୍କୁ, ତାହେଲେ କୁହ ସବୁ ଝିଅମାନଙ୍କୁ ରେପ୍ ହେଉଛି, ସବୁ ଝିଅମାନଙ୍କୁ ମର୍ଡ଼ର ହେଉଛି, ସେମାନଙ୍କୁ ଗୋଟେ ଗୋଟେ ନା ଯେଉଁ ଲିଗାଲି ଧରେଇ ଦିଅ, ଖଣ୍ଡା ଧର, ଛୁରୀ ଧର, ଯିଏ ଯାହାକୁ ମାରିଲା ମାରିବେ। ଏବେ ଯଦି ମାରିବାଟା ଏତେ ଇଜି ଆଉ କମନ୍, ତାହେଲେ ସମସ୍ତେ ଧରିକିନା ବୁଲିବେ। ଆଜି ତ ମୋ ସ୍ୱାମୀ ଏତେ ଥାନ୍ତା ତ ମୋ ସ୍ୱାମୀ ତ ବାଡ଼େଇଥାନ୍ତା। ମୋ ସ୍ୱାମୀ କେଡ଼େ ହଟ୍ଟାକଟା ହେଇଥିଲା, ଇଏ ତ କିଛି ନୁହନ୍ତି, ଢେଙ୍କାଡ଼ା ଉରା ଥିଲେ। ମୋ ସ୍ୱାମୀ ତାକୁ ମାରି ପାରିନଥାନ୍ତା କି? ଯଦି ସିଏ ଆର୍ମିରେ ଅଛି, ତା ପାଖରେ କେଉଁ ଲ ଅଛି ସିଏ କି ଧରିକିନା ବୁଲିବ ଛୁରୀ? ଛୁରୀ ବନ୍ଧୁକ ସେଠି ଧରିବ ଯୋଉଠି ଆମକୁ ପ୍ରୋଟେକ୍ଟ କରାଯାଏ। ତତେ ଏଠି କିଏ ପ୍ରୋଟେକ୍ଟ କରିବ? ତୁ ଆର୍ମିରେ ଅଛୁ, ତୁ ମଦ ପିଇଲା ବେଳେ ତୁ ଜାଣିନୁ କ'ଣ ହୁଏ କ'ଣ ନାହିଁ? ତୁ କ'ଣ ପାଇଁ ଛୁଟା ଧନା ବୁଲୁଥିଲୁ?
ଆଉ ଗୋଟେ କଥା ମ୍ୟାଡ଼ାମ୍, ଆପଣ ମୃତଦେହ ଦେଖିଥିବେ ଯେ ଛୁରୀ ନିର୍ଦ୍ଦିଷ୍ଟ ଛାତିରେ ନିର୍ଦ୍ଦିଷ୍ଟ ଜାଗାରେ ବାଜିଛି। ଏଇଟା ଆପଣ କହୁଛନ୍ତି ଯେ ଜଣେ ସାମାନ୍ୟ ଲୋକ ବା ଯିଏ ଛୁରୀ ଧରିବା ଶିଖିନଥିବେ ସେ ମାରିପାରିବନି?
ନା, କେମିତି ଆପଣ ଏବେ ସାହସ କରିପାରିବେ କି ମୁଁ ସାହସ କରିପାରିବି ପର୍ଟିକୁଲାର ମୁଁ କେମିତି ଜାଣିବି ଏଇ ଜାଗାରେ ଗୋଟେ ଲୋକଟା ମରିବ ବୋଲି? ଯିଏ ମାରିଛି ସେ ହେଉଛି ପ୍ରଫେସନାଲ, ସେ ଜାଣିଛି କି କେଉଁ ଜାଗାରେ ମାରିଲେ ଗୋଟେ ଲୋକ ମରିବ। ଆମେ ଜଣକୁ ଯେତେବେଳେ ମାରୁଛେ ହାତକୁ ଘୁଷୁଛେ କି ପେଟକୁ ଘୁଷୁଛେ, ଛାତିକି କିଏ ଘୁଷେ? ଯିଏ ଜାଣିଥିବ କି ଏଇ ଜାଗାରେ ମାରିଲେ ସେ ଲୋକଟା ମରିବ ବୋଲି। ଯଦି ସେମାନଙ୍କର ପ୍ରିପ୍ଲାନ୍ ନଥିଲା, ସେମାନେ ତ ଗୋଡ଼ ହାତ ଭାଙ୍ଗିକିନା, ଯଦି ସେମାନେ ଚାହୁଁଥିଲେ କି ଆମେ ଆଙ୍କଠୁ ଖସିଯିବୁ, ଯିଏ କାଳେ ଆମକୁ ଅଟକେଇ ଦେବେ କି କ'ଣ କରିବେ, ଆମେ ଖସିଯିବୁ, ତାହେଲେ ସେ ତ ଗୋଡ଼ ହାତ ତ ଭାଙ୍ଗି ଦେଇଥାନ୍ତା କି ମୁଣ୍ଡରେ ପଥରଟା ପିଟି ଦେଇକିନା କି ତାକୁ ଧକିଆ ପକେଇ ତା ଗୋଡ଼ ହାତ ଭାଙ୍ଗିକି ଗୋଡ଼ରେ ଛୁରୀ ପକେଇକି ପଳେଇଥାନ୍ତା ସେ ଜାଗାରୁ। ସେ ଛୁରୀଆକୁ ମାରିକିନା ସେଇ ଜାଗାରେ କେମିତି ବସି ପାଇଲା 15-20 ମିନିଟ୍? ସେଇ ଜାଗାରେ ସେ ଲୋକ ତିନିଟା ଲୋକ କେମିତି ବୁଲୁଛନ୍ତି, ପୁଣି ଫଟୋ ଉଠେଇଛନ୍ତି, ଅଲଗା ଲୋକ ଆସନ୍ତି ତାଙ୍କୁ ଧରା ଧରିକିନା ଫଟୋ ଉଠେଇ, କେମିତି ସେମାନେ ପୋଜ୍ ଦେଇପାରିବେ? ଯଦି ଗୋଟେ ଲୋକ ନିଜର ପ୍ରୋଟେକ୍ସନ୍ ପାଇଁ ଜଣକୁ ବାଡ଼େଇଛି, ସେ ସେ ଜାଗାରେ ତ କଟିଯିବ। ମାନେ ସିଏ ଜାଣିଛି କି ଏମାନେ ଲୋକାଲ, ସେ ଲୋକାଲ ନୁହନ୍ତି, 2 ମାସ ଭଡ଼ା ନେଇନା ରହିଛନ୍ତି, ସେ ସେଠି ବସିଲା କେମିତି?
ସନ୍ଦେହ ସେଥିପାଇଁ ବେଶୀ ହେଉଛି, 2 ମାସ ଭଡ଼ା ଯେହେତୁ
ହଁ, 2 ମାସ ଯେହେତୁ ଭଡ଼ା ନେଇଛି ସେଟା ଗୋଟେ ସନ୍ଦେହ।
ଆପଣ ଦୋକାନ ପାଖରେ।
ନାଇଁ, ଏଇଠି ରସୁଲଗଡ଼ରେ।
ଆପଣ ଦୋକାନ ଯୋଉଠି ଥିଲା ସ୍ୱାମୀଙ୍କର, ସେଇ ପାଖରେ।
2 ମାସ ହବ ସେ ଭଡ଼ା ନେଇକିନା ରହିଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସେ ଛୁରୀ ଭୁସିଲା। ଜଣେ ଛୁରୀ ଭୁସି, ସେ ଜାଣିନି ମୁଁ କେଉଁଠି ଜଣକୁ ଛୁରୀ ମାରିଛି କି ନାହିଁ, ସେ ଜାଣିପାରିବନି? ଛୁରୀ ଭୁସିକି ବି ସେ ସେଇ ଜାଗାରେ ପ୍ରେଜେଣ୍ଟ ରହୁଛି, ତା ମାନେ କ'ଣ? ସେ ଇଣ୍ଟେନସନାଲି ମାରିଛି। ଆଉ ସେଇଟାକୁ ଏମିତି ପ୍ରିଟେଣ୍ଡ କରିବା ପାଇଁ ଚାହିଁଲା କି ମୁଁ ମାରିକି ବି ଏଇଠି ମଦ ପିଉଛି, ନିଶାରେ ତାକୁ ମାରିଦେଲି, ତାପରେ ମୁଁ ମୋ ରୁମ୍କୁ ପଳେଇଲି। ସେଇଟା ସେମାନଙ୍କର ପ୍ଲାନିଂ ଥିଲା। ଗୋଟେ ଲୋକ ଯେତେ ବି ନିଶାରେ ତାକୁ ଛୁରୀ ମାରିଲା ମାନେ ତା ନିଶା ଖସିଯିବ କି ମୁଁ ଜଣକୁ ମର୍ଡ଼ର କରିବା ପାଇଁ ଗଲି, ସେ ଜାଗା ଛାଡ଼ିକିନା ପଳେଇବ, ସେଠି ରହିବନି ସିଏ। ସେଠି ସେ ଜାଗାରେ କେମିତି ସେ ପ୍ରେଜେଣ୍ଟ ହେଇନା ବସିଥିଲା? ପୋଲିସ ଏଇଟା ପୁରା ଷ୍ଟ୍ରେଟ୍ ନେଇଗଲା, କହିଲା କି ମୁଁ ଦେଖୁଥିଲି ଯେତେ ସାରା ଭିଡ଼ିଓ ସବୁ ଆସିଛି, ପଡ଼ିଛି, ପୋଲିସ ମାନେ ସବୁ କହୁଛନ୍ତି କି ନିଶାରେ ମାରିଛନ୍ତି। କେମିତି ନିଶାରେ ମାରିଛନ୍ତି? ଏତେ ଇଜିଲି ତମେମାନେ କେମିତି କହିଥିଲ କି ନିଶାରେ ମାରିଛନ୍ତି? ଇନଭେଷ୍ଟିଗେଟ୍ କଲ କି କ'ଣ ହେଇଛି, ତାଙ୍କ ପଛରେ କିଏ ଅଛି? ମେନ୍ ପଏଣ୍ଟ ହେଉଛି କି ଆମେ ଯେତେବେଳେ କେସ୍ ଦେବାକୁ କହିଲେ କି ସେ ଲୋକର ନାଁ ଉଠାଉନି। କାହିଁକି ଆମେ ଉଠେଇବୁନି? ଆମର କେସ୍ ଚାଲିଛି, ସେ କାହିଁ ମାରିନଥିବ? କ'ଣ ମାନେ ଅଛି? ମୋତେ ଗୋଟେ କ୍ଲିୟର ଚିଟ୍ ଦିଅ କି ସେଇ ଲୋକ ମାରିନି ବୋଲି ମୋ ସ୍ୱାମୀକି। ଯେଉଁ ଲୋକ ମୋତେ ମନା କଲା କି ଆମେ ସେଇ ଲୋକର ନାଁ ନିଅନି, ଯେଉଁ ପୋଲିସ ବାଲା ଆମକୁ ମନା କଲା, ତମେ ଆମକୁ ଗୋଟେ କ୍ଲିୟର ଚିଟ୍ ଦେଇପାରିବ ସେ ଲୋକ ଆମ ସ୍ୱାମୀକି ମାରିନି ବୋଲି? ଯଦି ଦେଇପାରିବ ତାହେଲେ ଦେଇଦିଅ, ମୁଁ ବି ବିଶ୍ୱାସ କରିବି ସିଏ ମାରିନି। ତମେ ଯେମିତି ଯାହା ଇନଭେଷ୍ଟିଗେଟ୍ କରିବ, ମୁଁ ସେଇଥିରେ ଯିବି। ଆଉ ଏଇଟା ଯଦି ଇନଭେଷ୍ଟିଗେଟ୍ ମୋତେ ଦରକାର ଇନଭେଷ୍ଟିଗେଟ୍ ହଉ, ଯେଉଁ ଲୋକ ଏଥିରେ ଇନଭଲ୍ଭ ହେଇଛନ୍ତି କି ଯାହା ଯାହା ଉପରେ ସନ୍ଦେହ ହେଇଛି ସମସ୍ତଙ୍କୁ ଡକା ହଉ।
ଏବେ ଆପଣ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍?
ମୁଁ ତ ଏମିତି ବି ତ ଆମେ କେସ୍ ଦେଇଛୁ କି ଯେଉଁ ଲୋକ ସେଇଠି ମୋ ସ୍ୱାମୀ ସହିତ ପ୍ରେଜେଣ୍ଟ ଥିଲେ, ଯେଉଁ ସାଙ୍ଗମାନେ, ସେମାନଙ୍କ ନାଁରେ ବି ତ ଆମେ କେସ୍ ଦେଇଛୁ। ମୋ ଦିଅର ଥିଲେ, ମୋର ଆଉ ଜଣେ ରାହୁଲଙ୍କର ଛୋଟବେଳର ସାଙ୍ଗ, ସିଏ ବି ସେ ଦିଅର ଭଳିଆ ଆମ ସହିତ ଏଇଠି ରୁହନ୍ତି, ତାଙ୍କ ନାଁ ବି ଦେଇଛୁ, ଶିବା ଚମ୍ପତି ନାଁ ବି ଦେଇଛୁ। କାହିଁ ସେମାନଙ୍କୁ ତ ଡକା ହେଉଛି।
ଆପଣ ଶିବା ସମ୍ପତ୍ତି କାହିଁକି ସନ୍ଦେହ କରୁଛନ୍ତି?
ଶିବା ଚମ୍ପତି କି ସନ୍ଦେହ ଆମେ ଏଇଥିପାଇଁ କରୁଛୁ, ସିଏ ଆସୁନି, ସନ୍ଦେହ କରୁନୁ, ଆମେ ତାଙ୍କଠୁ ଜାଣିବା ପାଇଁକି ଚାହୁଁଛୁ କି ସେ ଜାଗାରେ କ'ଣ ହେଇଥିଲା। ତମକୁ ତ ସେମାନେ ବାଡ଼େଇଲେ, କିନ୍ତୁ ଆକୁ ଛୁରୀ କାହିଁ ଭୁସିଲା? ଆମକୁ ସେଇଟା ରିଜିନ୍ ଦରକାର କି ସେ ଆକ୍ଚୁଆଲି ସେ ଜାଗାରେ ଇନସିଡେଣ୍ଟରେ କ'ଣ ହେଇଥିଲା। କାହିଁକିନା ଯେଉଁ ଟାଇମ୍ରେ ଇନସିଡେଣ୍ଟ ହେଲା, ସେ ଟାଇମ୍ରେ ମୋ ଦିଅର ଆଉ ମୁନୁ ଭାଇ ନଥିଲେ ସେ ଜାଗାରେ। ମୁଁ ଲାଇନ୍ରେ ଥିଲି, ରାହୁଲ ତାଙ୍କୁ ପଠେଇଲେ କି ଯା ମସରୁମ୍ ତା ପାଇଁକି ଆଣିବୁ। ସେମାନେ ଦୁଇ ଜଣ ଯାକ ବାହାରିକିନା ଗଲେ, ମୁଁ ଲାଇନ୍ରେ ଥିଲି। ତାପରେ ଆମେ 30 ସେକେଣ୍ଡ ଭଳିଆ ମୁଁ ରାହୁଲଙ୍କ ସହିତ କଥା ହେଇଛି। ତ ସେ ଜାଗାରେ ସେ ପ୍ରେଜେଣ୍ଟ ନଥିଲେ, ସେ ଜାଗାରେ ଶିବା ଭାଇ ହିଁ ପ୍ରେଜେଣ୍ଟ ଥିଲେ। ସିଏ ଆମ ଫୋନ୍ ଉଠାଉନାହାନ୍ତି। ଆମେ ତାଙ୍କୁ ଡାକିଲୁ ହସ୍ପିଟାଲରେ, ଆମେ କାଲି ଦେଖାଇଛୁ ହାଇଟେକ୍ରେ, ତାପରଠୁ ଆମେ କେଉଁ ବି ହସ୍ପିଟାଲରେ ଦେଖା ହେଇନୁ। ତ ମୋ କହିବା କଥା ହେଉଛି, ତମେ ସାମ୍ନାକୁ କାହିଁକି ଆସୁନା? କାହିଁକି କହୁନା କି ତ୍ରିଷ୍ଣା ମୁଁ I witness?
ସିଏ କ'ଣ ମେଡ଼ିକାଲରେ ଥିଲେ ବୋଲି କୁହାଯାଉଛି।
ମୁଁ ଜାଣିନି। ତ୍ରିଷ୍ଣା, ମୁଁ I witness ଅଛି, ତୁ କେସ୍ ଦେ, ମୁଁ ତୋ ସହିତ ଅଛି, କ'ଣ କ'ଣ ହେଇଥିଲା ମୁଁ ତୋତେ କହିବି। ସେ ଜାଗାରେ ପୋଲିସକୁ ବି କହିବି, ଏଇଆ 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 ହେଲା, ଆମେ ଦୁଇ ସାଙ୍ଗ ବସିଥିଲୁ, ଏମିତି ଏମିତି ହେଲା। ଆଟଲିଷ୍ଟ ତମେ I witness ନା, ତମେ ତ ସାମ୍ନାକୁ ବାହାରିବ। ତମେ କ'ଣ ପାଇଁ ଫୋନ୍ କାହିଁକି ଉଠାଉନା? ମୋ ଫୋନ୍ ଉଠାଉନାହାନ୍ତି, ଦେଖା କରିବା ପାଇଁ ବି ଆସିନାହାନ୍ତି, ଡିଟେଲ୍ସ ମୋତେ କହୁନାହାନ୍ତି। ଯଦି ତମେ ଆଡ଼ମିଟ୍ ଅଛ, ତମେ ତ ତାଙ୍କର ଏତେ ବି ଇଞ୍ଜୁରି ହେଇନି, ଏଇଠି ଫାଟିଥିଲା, ଏଇଠି ଫାଟିଥିଲା, ମୁଁ ଯେତିକି ଦେଖିଛି। ମୋ ସ୍ୱାମୀ ତ ସେତେବେଳୁ ତା ଜୀବନ ହାରିକିନା ଷ୍ଟ୍ରେଚରରେ ପଡ଼ିଥିଲା। ତମେ ତ ଠିକ୍ ଥିଲ, ତମେ ସେତିକି ବେଳେ କହିଲନି କି ନହେଲେ ଆଟଲିଷ୍ଟ କାହାକୁ ଗୋଟେ ଜଣେଇ ଦେଇଥାନ୍ତ, ଦେଖେ ଆଉ ଏଇଆ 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 ହେଇଛି, ଟିକେ ତ୍ରିଷ୍ଣାକୁ କହିଦେବୁ କି କ'ଣ ମ୍ୟାଟରଟା ଏଇଆ ଏଇଆ ହେଇଛି। କିଛି ବି ତ କାହିଁ ଆମକୁ ତ କାହିଁ କହିଲନି ସେ ଅନ୍ the spot କ'ଣ ହେଇଛି ବୋଲି।
ଗୋଟେ କଥା ଏଠି ଦେଖନ୍ତୁ ମ୍ୟାଡ଼ାମ୍, ଗୋଟେ କାହାଣୀ ପରିକା ଲାଗୁନି? ଆପଣ ଫୋନ୍ କଲେ, ସ୍ୱାମୀ କଥା ହେଲେ ଗୋଟେ ମିନିଟ୍ର, ସେଇ ସମୟରେ ସାଙ୍ଗ ବା ଆପଣ ଦିଅର ଯାହା କହୁଛନ୍ତି ତାଙ୍କୁ ଖାଦ୍ୟ ଆଣିବା ପାଇଁ ପଠେଇଲେ, ଖାଇବା ଆଣିବା ପାଇଁ ପଠେଇଲେ। ସେଇ ଟାଇମ୍ରେ ଆପଣଙ୍କୁ କହୁଛନ୍ତି ଫୋନ୍ ରଖ, ଟିକେ କାମ ଅଛି କହି ଫୋନ୍ କାଟୁଛନ୍ତି।
କାମ ନୁହେଁ,
ଗୋଟେ କିଛି ଇନସିଡେଣ୍ଟ ଘଟିଲା, ଫୋନ୍ କାଟିଛନ୍ତି, ଆପଣଙ୍କର ଫୋନ୍ କାଟିଛନ୍ତି, ତାପରଠୁ ମୋବାଇଲ ଲାଗୁନି। ଆଉ ଏପଟେ ରିଙ୍ଗ ହେଲା, କେହି ଉଠେଇଲେ ନାହିଁ ଫୋନ୍।
ଲାଗୁନି, ଲାଗିଲା। ମୁଁ ଫୋନ୍ ଲଗେଇଲି, ମୁନୁ ଭାଇକି ଫୋନ୍ ଲଗେଇଲି, ସମସ୍ତଙ୍କୁ ଫୋନ୍ ଲଗେଇଲି, କେହି ଫୋନ୍ ଉଠେଇଲେନି।
କିନ୍ତୁ ଏପଟେ ସେଇ ସମୟରେ ତାଙ୍କ ଉପରେ ଆକ୍ରମଣ ହେଇଛି ଗୋଟେ ଫୁଲ୍।
ଆକ୍ରମଣ ହେଇଛି, 10 ମିନିଟ୍ ପରେ ମୋତେ ଫୋନ୍ ଆସିଲା କି ହାଇଟେକ୍ ଆସ। 10 ମିନିଟ୍ର କଥା ଏଇଟା। 9:41ରେ ମୁଁ କଥା ହେଲି, ନଅଟା ନଅ ଠିକ୍ 10ଟାରେ ମୋତେ ଫୋନ୍ ଆସିଲା କି ହାଇଟେକ୍ ଆସ। ଗୋଟେ ଲୋକ କ'ଣ ଏତେ ଝଗଡ଼ା ହେଇଗଲା କି ଗୋଟେ ଲୋକକୁ ମାରିଦେଲେ ସେମାନେ 10 ମିନିଟ୍, 5-10 ମିନିଟ୍ ଭିତରେ? 10 ମିନିଟ୍ ଭିତରେ ନୁହେଁ, 5 ମିନିଟ୍ ଭିତରେ ତାକୁ ମାରିଛନ୍ତି। ଆଉ 5 ମିନିଟ୍ ଭିତରେ ତା ସାଙ୍ଗମାନେ ଆସିଛନ୍ତି। ଇଏ ବି ଫୋନ୍ ବି କନା ସବୁ ସାଙ୍ଗମାନଙ୍କୁ ଡାକିଛନ୍ତି କିଏ ଆସ ବୋଲି। ଏତେ ସର୍ଟ ପିରିୟଡ଼ରେ ଜଣଙ୍କ ସହିତ ଝଗଡ଼ା ହେଇକି ମାରିଦେଇକି ପଳେଇବ ଜଣେ? ପଳେଇବା କଥା ଯଦି ଜଣେ ଠିକ୍ ସେ ଡରିକିନା ପଳେଇ, ସେ ଜାଗାରେ ପ୍ରେଜେଣ୍ଟ କେମିତି ରହିଲା ସେ ତିନି ଜଣ ଲୋକ? ତାଙ୍କ ଫଟୋ ବି ଦେଖ।
ରାଗ ତ ପରମ ଚଣ୍ଡାଳ ଆମେ ସମସ୍ତେ ଜାଣିଛୁ, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି 5 ମିନିଟ୍ ଭିତରେ ରାଗ ଏତେ ହେବ ଯେ ଜଣେ ଛୁରୀ ପୁଣି ଛାତିକୁ, ମାନେ ନିର୍ଦ୍ଦିଷ୍ଟ ଏଇ ଜାଗାକୁ, ହାର୍ଟ ଯେଉଁ ଜାଗାରେ ଅଛି ସେ ଜାଗାକୁ ଛୁରୀ ବସିବ।
ସେଇ କଥା ତ ମୋର ବି କୋଶ୍ଚିନ୍ କି ସେଇ କଥାଟା କି ଛାତିକି ଯଦି ଭୁସିଲା ତ ସେ ମାନେ ପ୍ରଫେସନାଲ ନ ହେଇଥିଲେ ସେ ଛାତିକି ମାରିବନି, ପେଟକୁ ମାରି ପାରିଥାନ୍ତା, ହାତକୁ ମାରି ପାରିଥାନ୍ତା, ଗୋଡ଼। ଯଦି ଗୋଟେ ଲୋକ ବଞ୍ଚିବା ପାଇଁ ଚାହିଁବ କି ମୋତେ ଏମାନେ ମାରିଦେବେ, ମୁଁ ଏ ଜାଗାରୁ ପଳେଇବି, ସେ ଗୋଡ଼କୁ ଫୁଟେଇ ଦେବ କି ତାକୁ ଠେଲିକି ତା ହାତରେ ଘଷିଦେବ କି ସେ ଯଦି ଆସୁଥିବ ତା ପେଟରେ ଭୁସିବ, କାହିଁକିନା ପେଟଟା ଆମର ଇଜି, ପେଟକୁ ଭୁସିଦେବ। ଛାତି କେମିତି ପୁରା ପଏଣ୍ଟରେ କେମିତି ଭୁସିଲା କି ଯେମିତି ଲୋକଟା ମରିଯିବ ଏଇଠି।
ଯେହେତୁ ଆପଣ ଏଇ ପାଖାପାଖି ରୁହନ୍ତି, କେବେ ପୂର୍ବରୁ ଯେଉଁ ତିନି ଜଣ ଆରେଷ୍ଟ ହେଲେ ତାଙ୍କୁ ଦେଖିଥିଲେ କି, ତାଙ୍କ ବିଷୟରେ ଜାଣିଥିଲେ କି? କିଛି ପୁରା ଅଜଣା ଆପଣଙ୍କ ପାଇଁ।
କେବେ ବି ଆମେ ଦେଖିନୁ।
ଆମେ ଯେତିକି ଡାଟା କଲେକ୍ଟ କଲୁ, ସେ 2 ମନ୍ଥ ହେବ ଏଇଠି ସିନା ଭଡ଼ା ନେଇକିନା ରହିଛନ୍ତି। ଆଉ 2 ମନ୍ଥ ହେବ ହିଁ ସେମାନେ ସବୁ ପ୍ରିପ୍ଲାନ୍ କରିକିନା ସବୁ କେସ୍ଟାକୁ ଷ୍ଟଡି କରୁଛନ୍ତି। କାହିଁକିନା ଏ ମ୍ୟାଟରଟା ଆମର ହେବ 6-5 ମନ୍ଥ ଭଳିଆ ହେବ। ସେବେଠୁ ଚାଲିଥିବ ଚାଲିଥିବ, କେବେ ଗୋଟେ ଲୋକ ସାଙ୍ଗେ ସାଙ୍ଗେ ମାରେନି କାହାକୁ। ଟାଇମ୍ ନେଇକି, ସ୍କିମ୍ କରିକି, ଷ୍ଟୋରି କ୍ରିଏଟ୍ କରିକିନା ହିଁ ମାରେ, ଯେଉଁଟାକି ଆଜି ହେଇଛି। ଆପଣ ଯେତିକି ସାରା ଜିନିଷ ଶୁଣିଲେଣି, ଆପଣଙ୍କୁ କ'ଣ ଲାଗୁଛି, ଏଇଟା ଷ୍ଟୋରି ଭଳିଆ ହେଇନି?
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ତ୍ରିଷ୍ଣାଙ୍କ କଥା। ତାଙ୍କ କହିବାର କଥା ଯେ ଯେହେତୁ ଗୋଟିଏ ଘଟଣା ଘଟିଥିଲା 5 ମାସ ପୂର୍ବରୁ, ଆଉ ଏପଟେ ଥାନା ଯେତେବେଳେ ଅଭିଯୋଗ କରିବା ପାଇଁ ଗଲେ, ଥାନା ଅଧିକାରୀ କହୁଛନ୍ତି ଯେ ତାଙ୍କ ନାଁ ନ ଲେଖିବା ପାଇଁ, ଏହା ସନ୍ଦେହ ଘନୀଭୂତ କରାଉଛି। ଆଉ ଏପଟେ ଯଦି ଦେଖିବା ଯେ ମାତ୍ର 5 ମିନିଟ୍ ଭିତରେ ରାଗ କ'ଣ ଗଲା ଯେ ଛୁରୀ ଭୁସିବା ଭଳି ଘଟଣା ଘଟିଲା। ତ ନିହାତି କେଉଁଠି ନା କେଉଁଠି ପୋଲିସର ତଦନ୍ତ ଉପରେ ହିଁ ପ୍ରଶ୍ନବାଚୀ। ତଦନ୍ତ ସଠିକ୍ ହେଲେ ପ୍ରକୃତରେ ୟା ପଛରେ କିଏ ଅଛି ଆଉ କାହିଁକି ଏ ହତ୍ୟା ହେଇଛି, ତାର ସତ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।